ସାରା ବିଶ୍ୱରେ ଚହଳ ପକାଇଛି କରୋନା ଭାଇରସ। ତେବେ ଓଡ଼ିଶାରେ ଏହି କରୋନା ଭୂତାଣୁ ଚିହ୍ନଟ ହୋଇନଥିଲେ ମଧ୍ୟ ଏହାର ମୁକାବିଲା ପାଇଁ ଚାରୋଟି ପ୍ରମୁଖ ଡାକ୍ତରଖାନାରେ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଅନ୍ତର୍ଜାତୀୟ ପର୍ଯ୍ୟଟନୀ ସ୍ଥଳୀ ପୁରୀରେ ଲକ୍ଷାଧିକ ପର୍ଯ୍ୟଟକଙ୍କର ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରସ୍ତୁତ ସରିଛି ଆକ୍ସନ ପ୍ଲାନ।
ଚିନ୍ତା ବଢ଼ାଉଛି କରୋନା। ସାତ ସମୁଦ୍ର ତେର ନଈ ଡେଇଁ ସାରା ବିଶ୍ୱରେ ଆତଙ୍କ ଖେଳାଇଛି ଭାଇରସ। ସମ୍ଭାବ୍ୟ ସଂକ୍ରମଣ ରୋକିବାକୁ ପୁରୀରେ ଆକ୍ସନ ପ୍ଲାନ୍ ପ୍ରସ୍ତୁତ। ସହରର ସମସ୍ତ ଟଚ୍ ପଏଣ୍ଟରେ ରହିଛି ନଜର। ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ହେବ ସ୍କ୍ରିନିଂ ବ୍ୟବସ୍ଥା। ମେଡିକାଲରେ ପ୍ରସ୍ତୁତ ଚାଲିଛି ସ୍ୱତନ୍ତ୍ର ଶଯ୍ୟା ବା ଆଇସୋଲେସନ ୱାର୍ଡ। ଗଠନ ହୋଇଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସଂକ୍ରମଣକୁ ରୋକିବା ନିମନ୍ତେ ଚିକିତ୍ସାକାରୀଙ୍କ ପାଇଁ ମାସ୍କ, କ୍ୟାପ୍ ଓ ଗ୍ଲୋଭ୍ସ ଭଳି ପ୍ରୋଟେକ୍ଟିଭ ଗିଅରର ହୋଇଛି ବ୍ୟବସ୍ଥା। ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ବିଷୟରେ ଜଣାଇବା ପାଇଁ ହୋଟେଲଗୁଡ଼ିକୁ କରାଯାଇଛି ଆଲର୍ଟ। ଆବଶ୍ୟକ ପଡ଼ିଲେ ପର୍ଯ୍ୟଟକଙ୍କ ମେଡିକାଲ ଟେଷ୍ଟ କରାଯିବ।
ଯାହା ଆଡଭାଇଜରୀ ଆସିଛି, ଆମେ ପ୍ରତି ଲୋକାଲ ବେସ୍ଡ ଆମେ ଆଡଭାଇଜରୀ କରୁଛୁ, ଆମେ ପ୍ଲାନ୍ କରୁଛୁ। ସେ ଅନୁସାରେ ଆମେ ବିଭିନ୍ନ ଜାଗାକୁ ଟିମ୍ ପଠେଇବୁ ଏବଂ ଆକ୍ସନ୍ ନେବୁ।
ଆମେ ହୋଟେଲ ଆସୋସିଏସନ୍ ସହିତ ମଧ୍ୟ କାଲି କଥା ହେଇଛୁ କି ଯଦି ସେମିତି ବେସିକାଲି ବାହାରୁ ଇଣ୍ଟରନ୍ୟାସନାଲ୍ ଟୁରିଷ୍ଟ ଆସିକି ଆପଣଙ୍କ ପାଖରେ ରହୁଛନ୍ତି, ସେମାନଙ୍କୁ ଆଡ଼ଭାଇସ୍ କରନ୍ତୁ ଯେ ସେମାନଙ୍କର ରକ୍ତ ନମୁନା ଟେଷ୍ଟ କରାଯାଉ।
କରୋନା ଭାଇରସ କିଭଳି ନ ବ୍ୟାପିବ ସେନେଇ ସମସ୍ତ ବ୍ୟବସ୍ଥା ସରିଛି। ମେଡିକାଲ ସମେତ ସହରର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ସମସ୍ତଙ୍କୁ ସଜାଗ ରହିବାକୁ କୁହାଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ସଜାଗ ଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଜାଗାରେ ବାହାର ଲୋକ ରହିଛନ୍ତି, ତାଙ୍କର ମଧ୍ୟ ଆମେ ସେଇଟା ଟେଷ୍ଟ କରିବା, ଏକ୍ଜାମିନେସନ୍ ମେଡ଼ିକାଲ ଟେଷ୍ଟ କରାଯିବ, ସେମାନେ ଭୂତାଣୁରେ ଶିକାରଗ୍ରସ୍ତ ଅଛନ୍ତି କି ନାହିଁ।
କରୋନା ଭଳି ଭୟଙ୍କର ଭାଇରସ ପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଏହାକୁ ରୋକିବାକୁ ରାଜ୍ୟ ସରକାର କେତେ ସଫଳ ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.